ସାଜୁଛି, ତା ଲାଗି ସାଜୁଛି ଘାଟେ ହୋ। ଘାଟେ ତରାଇ। ଏପଟେ କଳା କହ୍ନେଇଁ, ସେପଟେ, ସେପଟେ, ସେପଟେ ମୋ ରାଧିକା ମାଇଁ। ଏପଟେ କଳା କହ୍ନେଇଁ, ସେପଟେ ମୋ ରାଧିକା ମାଇଁ। ଏପଟେ କଳା କହ୍ନେଇଁ, ସେପଟେ ମୋ ରାଧିକା ମାଇଁ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବି ପୂରଣ। ବାବାରେ, ଇଏ ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ପଦୁଟିଏ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବି ପୂରଣ। ଦ୍ୱାପରର ଋଷିମାନେ ହୋଇବେ ଜ୍ୟୋତି। କେଳି କୈତୁକ ଭାବ ରଙ୍ଗରେ ସେ ମାତି।
କୃଷ୍ଣଙ୍କର ମାୟାରେ ଆଜି ଯମୁନା ପାଣି ବଢିଲା, ବର୍ଷା ହଉଛି। ପ୍ରକୃତିକୁ ନେଇକିରି ଆଜି ଯାହା କଥାବାର୍ତ୍ତା ହବ। କୃଷ୍ଣଙ୍କର ମାୟାରେ ଆଜି ଯମୁନା ବଢିଲା। ମାୟାରେ କୃଷ୍ଣ ମାୟା ରୂପ ଧୀବର, ଯୋଉ ଧୀବର ରୂପ ଧାରଣ କଲେ। ବର୍ତ୍ତମାନ ନଦିଆର ପାଖେ କିଏ ଗୋଟେ ହାଲାଗୁଲା କରି ଡାକ ଦଉଛନ୍ତି। ପଦେ ଡାକି ପଦେ।
ଏ ଯମୁନା ବାରି ଦେଲେ ପାର କରି ମଥୁରାକୁ ନେବୁ ଦହି। ଏ ତତେ ଡାକୁଛୁ ଘାଟରେ ରହିଗୋ। ଏ ତତେ ଡାକୁଛୁ ଘାଟରେ ରହିଗୋ। ହେ ନାଉରୀ ରେ, ପାର କରି ବେଲା ଉଠା ହେଉଛି।
ଲକ୍ଷ୍ୟ କରି ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଏଇଠି ସଖୀମାନେ ଡାକ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ମାୟା ଧୀବର ରୂପ ଧାରଣ କରିଛନ୍ତି। ଜାଣି ଜାଣି, ମାନେ ଜାଣି ଜାଣି ପଚାରୁଛନ୍ତି। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ନବ ଛଏଲା। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ନବ ଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ? ନବ ଛଏଲା। ସେ କୂଳରେ ଚାଲି କେଡାକ ତରାଇ, କେଡାକ ତରାଇ ଗୋ, କେଡାକ ତରାଇ। କିଲୋ ଏ, ଗଳି ପଡ଼ିବ ଯେ। କିଲୋ ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ ନବ ଛଏଲା। ଏ ମତେ ଘାଟିଆ ଘାଟିଆ ନଦୀ କୋ ନଦୀ କୋ କିଏ ଡାକିଲା ଲୋ ନବ ଛଏଲା। ଏ ପିନ୍ଧିଅଛ ତିରସ୍କାର କରି ପଦେ କହିଲେ, ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। କିଲୋ ହଲାଇ ଡାକୁଛ। ଏ, ପୁତନା ବୋଲି ଜଣେ ଥିଲା, ଚୁହିଁକିନି ଶୋଷି ଶୋଷି ଦେଲି ଯେ ପୁରା କାଠ ହେଇଗଲା। ଟିକେ ଦେଖିକିନି ହଲା ନା, ନହେଲେ ଗଳି ଗୋଳା ପଡ଼ିବ ଯେ। କିଲୋ ହଲାଇ ଡାକୁଛ କଷି କମଲା ଲୋ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନେବ ଛଏଲା। ଓକାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଓକାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ନଦୀ ପଡ଼ିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳେ ଭାସିଯିବ ଏକା ତ ହୁଲା ଲୋ ନବ। ମତେ ଘାଟିଆ ଘାଟିଆ ନାବିକ ନାବିକ ଖାଇଦେବି ଜାଣିକି ନା ଯେ। କିଏ ଡାକିଲା ଲୋ ନେବ ଛଏଲା। କିଲୋ ଝିଅ। ଖାଲି କଣ ବର୍ଷା ହଉଛି? ଖାଲି କଣ ଯମୁନା ପଡିଛି? ନା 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 ନା, ମୋ ଡଙ୍ଗା ଖଣ୍ଡିକ ବି ଭଲ ନାହିଁ ଲୋ ମା। ଏ ସହଜେ ମୋ ଦଦରା ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମୋ ଦଦରା ଡଙ୍ଗା, ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ପିଟି ହୁଅନ୍ତି ଯାହୁ, ପିଟି ହୁଅନ୍ତି ଯାହୁ ଲୋ, ପିଟି ହୁଅନ୍ତି ଯାହି। କିଲୋ ଡଙ୍ଗା ବୁଡ଼ି ଗଲା, ଆଉ ବାଳ ଥିବ ନା ଖାଇବ ସୋନ ପାପୁଡ଼ି? ମନେ କର ମୋ ଦଦରା ଡଙ୍ଗା ଖଣ୍ଡିକ ବୁଡ଼ିଗଲା, ତମେ କେମିତି ହବ ନା ମୁଁ କେମିତି କରିବି?
ତାକୁ ଭିଜେଇକି ମାରିଦିଅ ଆଜି।
କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା ଲୋ।
ପାରି ସହଜେ ମୁଁ ଦୋକାନ ଉରିଲୋ, ସର୍ବେ ଯାଅ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି, ସହଜେ ମୁଁ ଦୋକାନ ଉରିଲୋ, ସର୍ବେ ଯାଅ ଗୃହକୁ ଫେରି। ମୋ ବଚନ ମାନ ହେବ ହଇରାଣ, ହେବ ହଇରାଣ, ହେବ ହଇରାଣ। ଆଜ୍ଞା ଭାବି ସ୍ତ୍ରୀ କି ମୁଦ ପଦର ଚିଲାଲୋ ନବଚଲା। ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଧୀବର ଧୀବର କେଉଟ କେଉଟ ଘଇତା ଘଇତା।
ଭାଇ ଭାଇ, ବର୍ଷାରେ ଭିଜେଇ ଦିଅ।
ତୁ ଭିଜି ସାରିଲୁ, ତାକୁ କିନା ଭିଜି।
ତାକୁ ଆଉ ଟିକେ ଭିଜେଇ ଦିଅ, ଧରିକି ଯିବା, ଘରକୁ ଯିବା।
କିଲୋ ଏ, ମତେ କିଏ ଗୋଟେ ଘଇତା ଘଇତା ଡାକୁଥିଲା।
ଘରକୁ ଦିଅ। ଏ ପିଙ୍କ କଲରଟା, ପିଙ୍କ କଲର।
କିଲୋ ମତେ ଘଇତା ଘଇତା କିଏ ଡାକିଲା ଲୋ ନା ଗଛ। ଏ କିଏ ଲୋ, କାହିଁକି ଘାଟ ଡାକୁଛ ଆଇ? କେନ୍ ଗାଁରୁ ଆସି ସିଏ ଯିଏ ବି ହେଇ, ଏ ଘାଟ କୁଲେ ମତେ ଗୋ ରହ। ମିସ୍ତ୍ରୀ ହେଇଗଲି ପଡୁଛି। ଏ ଘାଟ କୁଲେ ମତେ ଗୋ ନାଇଁ ଡାକାଇ। ଏ ତୁମର ନଡ଼ା ଘୋଷା ଥାଉ ତ ଥାଉ, ଆରମ୍ଭ କର। ଏତେ ଲୋକ କାହିଁକି ଘାଟ ଡାକୁଛ ଆଇ? ଯେନ୍ ଗାଁରୁ ଆସି ସିଏ ଯିଏ ବି ହେଇ। ଏତେ ଲୋକ କାହିଁକି ଘାଟ ଡାକୁଛ ଆଇ? ଯେନ୍ ଗାଁରୁ ଆସି ସିଏ ଯିଏ ବି ହେଇ। ଏଇ।
ହେଲାନି କହୁଛି।
ଭଲ ଲାଗୁନି? ଅସୁବିଧା ନାଇଁ ଥିବେ ଟିକେ ପଳା।
ଲଗେଇବ।
ଏ ଘାଟ କୁଲେ ମତେ ଗୋ ନାଇଁ ଡାକାଇ। ଏ ଘାଟ କୁଲେ ମତେ ଗୋ ନାଇଁ ଡାକାଇ। ଏ ଘନ ଘନ ମାଡ଼ି ଆସି ଅଛ ଢେଇ, ଘନ ଘନ ମାଡ଼ି ଆସି ଅଛ ଢେଇ। ଏ ତୁମର ଦଧି ଦୁଧ।
କରିବ ନାହିଁ, ତମେ ପଳେଇ ଯାଅ। ପୁଣି ଦ୍ୱିତୀୟ ପଦରେ କହିଲା, ତୁମେ କିଏ ଆଉ କାହିଁକି ଡାକୁଛ? ମୋ ଠାରୁ ତୁମର କି କାର୍ଯ୍ୟ? ଆଲେ ତାକୁ ଭଲ ଭାବରେ ବୁଝେଇଦେବା। ହଉ, ସିଧା ରାସ୍ତାରେ ଯିବା। ଗୋପର ଗୋପିକା ବୋଲି କୃଷ୍ଣ ନାମ ଗୋଟି ଦେଇଥିଲା ରେ। ଗୋପର ଗୋପିକା ବୋଲି। କୃଷ୍ଣ ନାମ ଗୋଟି ଦେଇଥିଲା ରେ ଗୋପର ଗୋପିକା ବୋଲି। ଗୋପିକା ବୋଲିଣ ନାମକୁ ଧରନ୍ତେ, ଗୋପିକା ବୋଲିଣ ନାମକୁ ଧରନ୍ତେ, ମହାପାପ ସବୁ ଲିଭିଯାଏ ରେ ଗୋପର ଗୋପିକା ବୋଲି। ଗୋପପୁରେ ମୋର ଘର, ବୃଷଭାନୁ ମୋ ପିଅର। ମନୁଷେଣ ଶାଶୁ ରହି ଜଟିଳ ଶାଶୁ ଅଟଇ। ଯାବତ ପଡ଼ାରେ ଧରା, ଯାବତ ପଡ଼ାରେ ଧରା, ଅଷ୍ଟସଖୀ ସଙ୍ଗେ ଯାଇ ଗୋପର ଗୋପିକା ବୋଲି। ଆଉ ଗୋପପୁରୁ ଆମେ ଆସିଛୁ ରେ ଯିବୁଟି ମଧୁପୁର, ଶୁଣ ଭାଇ ଧୀବର। ଯୋଗାଣ ଚିଠିରେ ଘେନିଛୁ ତୀର୍ଥ।
ବହୁତ ବଢିଆ କଥା ଯେ ଗୋପର ଗୋପିକା ନାମ ବୋଲି କୃଷ୍ଣ ନାମ ଦେଇଥିଲା ରେ। ଏଇଠୁ ଆରମ୍ଭ କରିବା ପଦଟିଏ। କିନ୍ତୁ ମାନେ ଗୋପ ଜାଣିପାରୁନ, ନହେଲେ ତ ସେ ଆଲବମ ପଦେ ଗାଇଥାନ୍ତେ। ସେ ଯୋଉ ଡାକିଲା ଆଲବମ ପଦେ ଗାଇଲା ବୋଲି ଆଉ ଗାଇଲାନି। ବଢିଆ ଚାଲିଛି ଏଇଟା ଆଜ୍ଞା, କିଛି କରିବେନି। ଆମେ ବଢିଆ ଗୋଟେ ବାଟରେ ଯାଉଛୁ, ଟିକେ ବର୍ଷା ହଉଛି ହଉ। ଆଉ ଦ୍ୱାରିକା ସାରେ ବସିଛନ୍ତି ମାନେ ଆମେ ଜୀବନ ଦେବା ଲୋକ ଆଜ୍ଞା। ଆଉ କେହି ଦେଲେ ମୁଁ ତ ଖୋଲି ଖୋଲା କିନ୍ତୁ ପଇସା ସତରେ ଆଜ୍ଞା। ହଉ ହଉ, ଗୋପର ଗୋପିକା ନାମଟା କୃଷ୍ଣ ନାମ ଦେଇଥିଲେ। ହଁ, ସେଇଠୁ କଥା ପଚାରିବା। ତମେ କଣ ଗୋପପୁରର ଗୋପିକା ମାନେ ଆସିଛ? କୁଆଡେ ଯିବ?
ବେପାର।
କୋଉଠି?
ଗୋପପୁର।
ଗୋପପୁର। ହଉ, ଯାଅ, ମୁଁ ତ କରିବା ଲୋକ କରିବି ଆଉ।
କରମ।
କିଲୋ ମା, ତୁ ଗୋପପୁର ଆଇଛ, ଗୋପପୁରକୁ ମଥୁରାପୁରକୁ ଯିବୁ?
ହଁ।
ଟିକେ ଆଗକୁ ଆଇଲୁ, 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 ଆଇଲୁ।
ଯିଏ କହିଲା
ଆଜି କୋଉ ବାରେ?
ଗୁରୁବାର।
ଶୁକ୍ରବାର। ଫେଲ ଫେଲ ଫେଲ।
ଡରନି ଭାଇ ହେଲା, ମୁଁ ଅଛି। ଖାଲି ଟିକେ କମେଡି କରିବା ପାଇଁ ପଦେ ପଚାରି ଦଉଛି, ନହେଲେ ମୋର ଫାଇଟିଂ ହବ ଆମ ରାଧା ସାଙ୍ଗରେ। ତାହେଲେ ଆଜି ଶୁକ୍ରବାର। ଶୁକ୍ରବାର ହେଲେ ବି ଗୁରୁବାର କଣ ଭୁଲ ହଉଛି ଯେ?
ହଁ, ଗୁରୁବାର।
ହଁ, ଏଇଟା କହ। କିଲୋ ସିନ୍ଦୁର ନାଇଛୁ ବୋଲି ସୁନ୍ଦର ଦିଶୁଛୁ। କିଲୋ ସକାଳୁ ସକାଳୁ ତୁମେ ଆଜି କୁଆଡ଼େ ଯାଉଛ? କିଲୋ ସିନ୍ଦୁର ନାଇଛ ବୋଲି ସୁନ୍ଦର ଦିଶୁଛ। ସକାଳୁ ସକାଳୁ ତୁମେ ଆଜି କୁଆଡ଼େ ଯାଉଛ? ତୁମେ ନାଇଛ ତ ଖାଲି ପତର, ଦିଶୁବ ନକୁଲ ପତର। ତୁମେ ନାଇଛ ତ ଖାଲି ସିନ୍ଦୁର, ଦିଶୁବ ଚପଲ ପତର। ଡାକି ଡାକି କିଏ ମାଲା ଉଠାଇ ଦଉଛ। ଏ ତୁମେ ବାହା ହେଇଛ ନା ବାଡ଼ି ଅଛ? ଏ ତୁମେ ବାହା ହେଇଛ ନା ବାଡ଼ି ଅଛ? ଏ ତୁମେ ବାହା ହେଇଛ ନା ବାଡ଼ି ଅଛ? କୁହ, ମୁଁ କିଛି ଡରନି। ମୁଁ ଯାହା ଖାଲି ବାହାଘର ହେଇଛ କି ନାହିଁ କୁହ।
ବାହାଘର ହେଇଛି। ଏଇଠି ଦେଖ, ସିନ୍ଦୁର ଲଗେଇଛି।
ବାହାଘର ହେଇଛ?
ଏଇଠି ମୋ ସ୍ୱାମୀ ଗୋଟେ ବସିଛି।
ଆଚ୍ଛା ଆଚ୍ଛା। ଏ ବର୍ଷାରେ ତମେ ଭିଜୁଛ, ଆମେ ବି ଭିଜୁଛୁ, ଏନ୍ଜୟ କର। ଆମର ରାଗ ରୁଷା କିଛି ନାହିଁ। ଇଏ ବାବୁ କହିଲେ ମୁଁ ବାହାଘର ହେଇଛି। କିଲୋ ଆଳୁ ବାଇଗଣ ତିଅଣ। ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟି କଣ?
ମୋ ନାଁ ହଉଛି ଇନ୍ଦୁରେଖା।
ଇନ୍ଦୁରେଖା। ଓହୋ। କିଲୋ ତ୍ରେତୟା ଯୁଗରେ ସୀତା ସଙ୍ଗତରେ କିସ ତୋର ନାମ ଥିଲା ଲୋ, କିସ ତୋର ନାମ ଥିଲା? ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ, ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ ଇନ୍ଦୁରେଖା ନାମ ହୋଇଲା ଲୋ, ମତେ ବତାଇ ଦବି। ତେବେ ନାବରେ ପାର ହୋଇ ମୁଲ ଯେବେ ବତାଇ ଦବି। ତମର ସାହସ ବଢିବ କେମିତି? ଆଜି ନହେଲେ ତ କାଲି ତମେ ରାଧା କରିବନି? ଯଦି ତମେ ଏବେ ରାଧା ସଙ୍ଗତରେ ଅଛ, ତମ ନାଁଟା ହେଲା ଇନ୍ଦୁରେଖା। ଏଟା ହଉଛି ଦ୍ୱାପର ଯୁଗ। ଯେତେବେଳେ ତ୍ରେତୟା ଯୁଗରେ କାହା ସାଙ୍ଗରେ ଥିଲ, ସୀତା ସଙ୍ଗତରେ, ତମ ନାଁଟା କଣ ଥିଲା? ଆଳୁ କି ବାଇଗଣ କି ରଚନା କି ଅନୁଚନ୍ଦ୍ରୀ କି କଣ ଯାହାହେଲେ ଗୋଟେ କହିଦିଅ।
ହଁ, ତମେ କହିଦେବ।
ଆମେ ଗୋଟେ ରୋଷି ଥିଲୁ।
ଗୀତରେ କୁହ, ଗୀତରେ।
ତମେ କହିଦେବ ଏଇଟା। ଏ ଗୋସାଇ, ଗୋସାଇ, ତମେ କହିଦେବ, ତମେ କହିଦେବ ଏଇଟା। ତମେ କହିଦେବ।
ନା ନା, ହଉ ଠିକ ଅଛି। କିଲୋ ଝିଅ କହିଲୁ।
ହଁ, ଏ ମଝିବାଲି।
ନାଇଁ, ତୁଇ ନାଇଁ ନାଇଁ, ତମେ ନାଇଁ।
ନାଇଁ ନାଇଁ।
ଏଇଠି, ଏଇଠି।
ଏଇ ଲୋକ, ତମେ କହିଦେଇଛ। ନା।
କିଲୋ ମା, ତୋ ନାଁ କଣ?
ନାଲି ଆମ୍ବ।
ବିଶାଖା। ଆଚ୍ଛା, ତମ ଯୋଉ ଅଷ୍ଟସଖୀ ଭିତରୁ, ତମ ଅଷ୍ଟସଖୀ ଭିତରୁ ଅଭିମନ୍ୟୁର ସ୍ତ୍ରୀ କିଏ?
ମାଇ ଅସ୍ତି ମାଇ ଏଟା।
ହଁ, very good. ହଁ, ଠିକ ହେଲା। ଯା।
କିଲୋ ମା, ଆଇଲ ଆଇଲ ଆଇଲ। ପିଙ୍କ ବାଲି।
ହେଇ ଲୁକାଇ ବଲୁନି କା, ହେଇ ଲୁକାଇ ବଲୁନି।
କେ ପପୁନ ଅଛି, ଆସ।
ନାଇଁ ନାଇଁ, ହେଇ ଲୁକାଇ ବଲୁନି କା, ହେଇ ଲୁକଟା।
ହଁ, ମୋର ନାହିଁ।
ଗୋଲାପି ଗୋଲାପି।
କେ ତମେ ସବୁ ଗୋପପୁର ଆଇଛ, ମଥୁରାପୁରକୁ ଦଧି ଦୁଗ୍ଧ ବିକ୍ରୟ ପରା ନେଇ ନଉଛ ପରା।
ଏ ଗୋଲାପି।
ମୁଇଁ କେମିତି ଜାଣିବି ତମେ ଗୋପପୁର ଆଇଛ ବୋଲି? ହଉ କିଲୋ ମା, ତୋ ନା କଣ?
ତୁଙ୍ଗବିଦ୍ୟା।
ଦୁର୍ଗା।
ଏଇଠି ଇଏ କହିଲେ ନା ସୁକୁଟି ବୋଲି, ତୁ କହୁଛୁ ତୁଙ୍ଗବିଦ୍ୟା।
ଦୁର୍ଗା ଦୁର୍ଗା ଆଗରେ ସାଇ ଦୁର୍ଗା।
ତୋ ନା ତାହେଲେ? ହଁ।
ପଚାରୁନ।
କିଲୋ, ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ଗଇ। କିଲୋ, ତୋର ପଛ ଦେଖି ଜଣା ପଡୁଛି ତୁଇ ଗୋପର ମାଇ। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ଗଇ। ତୋର ପଛ ଦେଖି ଜଣା ପଡୁଛି ତୁଇ ଗୋପର ମାଇ। ତୋର ଫିକର ଦେଖି ମନ ଯାଉଛି ଲାଗି, ତୋର ଫିକର ଦେଖିଲୋ ମନ ଯାଉଛି ଲାଗି। ଯେତେବେଳେ ନା କଲେ ମାନୁନି ପିଲା କାତ କିଲାଟା। ଏ ବିଶାଖା, କଣ ପାଇଁ କହିଲୁ? କିଲୋ, ଯେତେ ମନା କଲେ ମାନୁନି ବିଳମ୍ବ କାତ କିଳାଟା।
ଏ ଗୋଲାପି କହିବ।
ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ଏ ବିଶାଖା, ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। କିଲୋ, ତୋର ବାହାରେ ଦେଖିଲେ ଯେଟା, କିଲୋ, ତୋର ଭିତରେ ଦେଖିଲେ ଏକାଟା। ଏ ବିଶାଖା କହିଲେ, ଆଗରେ ଲଳିତା, ପଛେ ବିଶାଖା, ମଝିରେ ଆସନ୍ତି ରାଇ ରାଧିକା। ତମେ ଏଇ ଗୀତଟା ଗାଅ।
ଏଇଟା ମାଇ ହଉଛି ଲୋକଟା।
କଣ ଗାଅ? ଆଗରେ ଲଳିତା, ପଛେ ବିଶାଖା, ମଝିରେ ଅଛନ୍ତି ରାଇ ରାଧିକା। ତମେ ତ ପଛ ଲୋକ ବିଶାଖା ଆଇଲ, ଲଳିତା କିଏ ମତେ ଟିକେ ଚିହ୍ନେଇ ଦେଲ।
ଗୋଲାପି ଗୋଲାପି ଗୋଲାପି। ଏ ଗୋଲାପି।
ଦେଖି। ଏ! ଓ, ଏଇଠି ତାହେଲେ ଲଳିତା। ଏ ବିଶାଖା, ଏ କୁଆଡେ ଗଲା ଭାରି?
ନାଇଁ ନାଇଁ, ମାଇ ଏଟା।
ଏ ଆସ, ତମ ମାଇ ଅଛି ଏଟା ଯେ। କିଲୋ ମା ବିଶାଖା।
ତତେ ସେ କେତେ ଭଲ ପାଉଛି।
ଲଳିତାର ବାପା ନା ହେଲା ବିଶାଖ, ମା ନା ହେଲା ଶାରଦା, ରଙ୍ଗ ଗରୁଚନା, ବସ୍ତ୍ର ମୟୂରପୁଚ୍ଛ, ତାର ସେବା ହେଲା ତାମ୍ବୁଳ ସେବା, ତାର ଘରଟା ହଉଛି ଗୋପପୁରର ଐଶାନ୍ୟ କୋଣରେ। ଠିକ ସେହିପରି ଏ ମା ବିଶାଖା, ତୋ ନାଁ କଣ? ତୋ ନାଁ ତ କହିଲୁ ବିଶାଖା, ତୋ ବାପା ନା କଣ? ତୋ ମା ନା କଣ? ତୋ ରଙ୍ଗ କଣ? ତୋ ବସ୍ତ୍ର?
ନିଶ୍ଚୟ କହିନଥିଲି ତୁଙ୍ଗବିଦ୍ୟା।
ଛେରି।
ତୁଙ୍ଗବିଦ୍ୟା, ତୁଙ୍ଗବିଦ୍ୟା।
ତୁଙ୍ଗବିଦ୍ୟା କହିଲୁ କି?
ତ କହିନଥିଲି।
ହଁ, ତୁଙ୍ଗବିଦ୍ୟା, ହଁ, ତୁ ତୁଙ୍ଗବିଦ୍ୟା ହଉ ଯାହା ହଉ। ଲଳିତାର ବାପା ନା ବିଶୋକ, ମା ନା ଶାରଦା, ରଙ୍ଗ ଗରୁଚନା, ବସ୍ତ୍ର ମୟୂରପୁଚ୍ଛ, ସେବା ତାମ୍ବୁଳ ସେବା, ତାର ଘରଟା ହଉଛି ଗୋପପୁରର ଐଶାନ୍ୟ କୋଣରେ। ଠିକ ସେହିପରି ତୋ ବାପା ନା କଣ? ତୋ ମା ନା କଣ? ତୋ ରଙ୍ଗ କଣ? ତୋ ବସ୍ତ୍ର କଣ? ତୋ ସେବା କଣ? ତୋର ଘରଟା କୋଉଠି ଟିକେ କହିଲୁ?
ଦେଇପାରିବିନି।
ଏ, ତମେ ଏପଟେ କହୁଛ ଆମେ ଗୋପପୁର ଆଇଛୁ ମଥୁରା।
କହିକି ଟଙ୍କାର ପାର ହେବି ନା କଣ?
ହାଁ? ତୁ ପାର ହବୁନି? ହବୁନି?
କହିକିନା ପାର ହେବିନି।
ହାଁ?
ମୁଁ ହେବିନି, ପାର ହେବିନି।
ଏ ସମସ୍ତଙ୍କ ମନରେ ନାଇଁ ଥାଉ ବାବା, ଏନ୍ଜୟ କରତେ ଟିକେ ଅଳ୍ପ ଲୋକ ଅଛନ୍ତି, ଏରା ଟିକେ ଖୁସି ହଉଛୁ ଆଉ କଣ।
ନାଲିଆ ନାଲିଆ।
ହଉ ହଉ ଆଜ୍ଞା, ବିରକ୍ତ ହୁଅନ୍ତୁନି। ହଉ, ଖୁସିଟା ଗୋଟେ। କିଲୋ, ଗୋପ ମଥୁରାର ସୀମାନ୍ତ ଘାଟରେ ଅଟଇ ଘର ମୋହର ଲୋ, ଅଟଇ ଘର ମୋହର। କିଲୋ, ଅନାମିକା ନାମେ ଅଟେ ଝରା ସାହି, ନାମ ଅନନ୍ତ।
ବୃଷଭାନୁ ତାଙ୍କର ବାପା, କୀର୍ତ୍ତିଦା ହେଲେ ତାଙ୍କର ମା। ରାଧେ, ତମେ କହିଲ ଗୋପର ଗୋପିକା ବୋଲି କୃଷ୍ଣ ନାମ ଦେଇଥିଲେ ନା? ତମେ ଏକୁଟିଆ ଗୋପୀ ନୁହଁ, ଆମେ ସମସ୍ତେ ଗୋପୀ। ପ୍ରମାଣ ଗୋଟିଏ ପଦ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ହଉ ରାଇ ରାଧିକା, ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଗୋବିନ୍ଦ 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 ପଦୁ ଗଳୁଥିବା ମକରନ୍ଦକୁ ପାନ କରି କେବଳ ଗୋପର ଗୋପିକା ମାନେ ପାର ହୋଇଛନ୍ତି, ଯୋଉଟା କି କୃଷ୍ଣ ଦେଇଛନ୍ତି ବୋଲି ତମେ ଗୀତରେ କହୁଥିଲ। କିନ୍ତୁ ଆମେ ବି ଗୋପୀ ତ, ଗୋପୀ କହିଛନ୍ତି ଆମେ ବି ଗୋପୀ। ଗୋପୀ କାହାକୁ କୁହାଯାଏ? ଗୋପନରେ ଗୋପୀ, ଗୋପନରେ ହୃଦୟ ଭିତରେ ଭଗବାନ କୃଷ୍ଣଙ୍କର ନାମକୁ ରଟନ କରେ ଯିଏ, ସେ ଗୋପୀ। ଆପଣମାନେ ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲି କୁହନ୍ତି ନା ନାହିଁ? ହରିଙ୍କର ନାମକୁ, କୃଷ୍ଣଙ୍କର ନାମକୁ ଆପଣ ରଟନ କରନ୍ତି, ତା ବୋଲି ଆମ ଜିଭିଟା ଆଉ ଦା ହୁଏ। ଆମକୁ କାମୁଡ଼ି ଦେଲେ ଯୋଉ ଚିମଟି ଦେଲେ କାଟେ, ଆମ ଦେହରୁ ଝାଳ ଟିକେ ବହୁଛି କଣ ପାଇଁ? ସେଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦଙ୍କର ପଦରୁ ଯୋଉ ମକରନ୍ଦଟା ବହୁଛି, ଆମେ ସମସ୍ତେ ଗୋପୀ ଭାବରେ ପାନ କରୁଥିବାରୁ ଆମେ ସମସ୍ତେ ଗୋପୀ। ମୋ ପ୍ରଶ୍ନ ହେଲା ଗୋଟିଏ, ଯେମିତି ମୁଇଁ ପ୍ରମାଣ ଦେଲି ଯେ ଆମେ ସମସ୍ତେ ଗୋପୀ, ତମେ ସେମିତି ବୃଷଭାନୁ ନନ୍ଦିନୀ ସିନା ତମେ ରାଧା, ଆମେ ବୃଷଭାନୁଙ୍କର ନନ୍ଦିନୀ ନ ହେଇଥାଇପାରୁ, କିନ୍ତୁ ଆମେ ସମସ୍ତେ ରାଧା ବୋଲି ଗୋଟିଏ ପ୍ରମାଣ ଦିଅ।
ଆଲୋ ବଉଳ, ଏଠି ଏ ଭିତରେ ଭିତରେ କେତେ କଥା ହେଇଗଲା। ତମ ଆଗ ଦେଖିଲେ ଯାହା, ପଛ ଦେଖିଲେ ତାହା। ଆମ ଆଗରେ ଯାହା, ଆମ ପଛରେ ତାହା, ଆମ ବାମ ପାର୍ଶ୍ୱରେ ଯାହା, ଆମ ଦକ୍ଷିଣ ପାର୍ଶ୍ୱରେ ବି ତାହା। ଆରେ ସେ କହିଲେ ଗୋପୀ ବୋଲି ସମସ୍ତେ କୁହନ୍ତି, କାହିଁକି ନା ଯିଏ କୃଷ୍ଣ ନାମ ରସକୁ ଗାଇକି ପାନ କରିଥାଏ, ତାକୁ ଗୋପୀ ବୋଲି କୁହାଯାଏ, ବିବେଚିତ କରାଯାଏ। ତେଣୁକରି ରାଧା ରାଧା ଜଣେ ରାଧା ନୁହଁ, ସମସ୍ତେ ଏଇ ସାରା ସମଗ୍ର ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦ, ଜଳଜ ଇତ୍ୟାଦି ସମସ୍ତ ଜୀବନରେ ଯାହାର ଜୀବ ଅଛି, ସେ ହିଁ ଜଣେ ଜଣେ ରାଧା। ତେଣୁକରି ତମ ଘାଟକୁ ଲାଗିଛି ଏଇ ରାଧା ଘାଟ, ଯାଉଥିଲୁ ପାର କରିଥିଲୁ ମାଧପୁର ହାଟ। ଦେଖିଲୁ, ଆମେ ଏଠି ବର୍ଷାରେ ଭିଜୁଛୁ, ସିଆଡ଼େ ଛତାରେ ଧରିଛନ୍ତି। ସ୍ୱାର୍ଥପର, ସ୍ୱାର୍ଥବାଦୀ, ଏକଛତ୍ରବାଦୀ। ତୁମ ଘାଟକୁ ଲାଗିଛି ରାଧା। ଆଜି କେଉଁ ଜାଣି ପାରଣ କରୁଛୁ ନାଉରୀ। ଆଜି କେଉଁ ଜାଣି ବଢ଼ିଆ ଭାରି ପାରଣ କରୁଛୁ ନାଉରୀ। ପାରଣ କରିଲେ ଆମେ ହବ, ପାରଣ କରିଲେ ଆମେ ହବ, ଯଦି ପସରା ଆମର ରେ। ଭାଇରେ ନବାଣି ତର ପର କରରେ। ଭାଇରେ ନବାଣି ତର ପର କରରେ। ଖରାରେ।
ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରା, ଗୋଟେ ହେଲା ଢା। ରା କାହାକୁ କୁହାଯାଏ ଆଉ ଢା କାହାକୁ କୁହାଯାଏ? ରାଟି ଅଟଇ ରାଧିକା ମୁରଲୀ ଧାରୀ, ଯେଉଁ ନାମ ଧରି ହନୁ ଯେ ସିନ୍ଧୁ ହୋଇଲା ପାରି। ରାଟି ଅଟଇ ରାଧିକା ମୁରଲୀ ଧାରୀ। ଯେଉଁ ମାନବରୀ ହନୁ ଯେ ସିନ୍ଧୁ ହଇଲା ପାରି। ରା ନାମ ଧରି ଶ୍ରୀହରି ଦେଖ ସିନ୍ଧୁ ଭିତରେ। ଋଷି ନାମ ଜପି ନାରଦ ସିନ୍ଧୁ ତାର ମନରେ। ଆଜ୍ଞା, ରା ଧା ନାମ ଜପ କରିକି ଆମର ହନୁ ସିନ୍ଧୁ ପାର ହୋଇଥିଲା, ସାତ ସମୁଦ୍ର ପାର ହୋଇଥିଲା। ଆଜ୍ଞା, ରା ଧା ନାମ ଜପ କରି ଆମର କିଏ ନାରଦ ଋଷି ମନ ଯାନରେ ସେ ତ୍ରିଭୁବନ ପାର ହୋଇଯାଇଥିଲା। ତେଣୁକରି ରା ଧା, ରା ଧାକୁ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି। ତେଣୁକରି ଏଇ ସମଗ୍ର ଜୀବଜନ୍ତୁଙ୍କ ହୃଦୟରେ, ଜୀବନରେ ସେଇଥିପାଇଁ ରା ଧା ତାଙ୍କ ହୃଦୟରେ ବାସ କରୁଛନ୍ତି। ଯେମିତି କଣ ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋରା କୃଷ୍ଣ। ଆଜ୍ଞା, ସମସ୍ତଙ୍କ ଆତ୍ମାରେ ବି ଯିଏ ଆକର୍ଷିତ ହୋଇଥାଏ, ତାଟି ଯିଏ ହରିନାମ ଜପ କରୁଥାଏ, କୃଷ୍ଣ ନାମ ଜପ କରୁଥାଏ, ତାଟି ଭଗବାନ ବିରାଜମାନ ହୋଇଥାନ୍ତି। ତେଣୁକରି ସମଗ୍ର ଜୀବଜଗତ ହୃଦୟରେ ଜୀବ ଅଛି ମାନେ କୃଷ୍ଣ ଅଛନ୍ତି। ତେଣୁକରି କୃଷ୍ଣ ତାଙ୍କ କୃଷ୍ଣ ନିଜେ ଜୀବ ହେଲେ କୃଷ୍ଣ ପରମ ରୂପରେ ସମସ୍ତଙ୍କ ଜୀବନରେ ଅଛନ୍ତି, ହୃଦୟରେ ଅଛନ୍ତି। ତେଣୁକରି ତୁହି ଶୁଣରେ ନାଉରୀ, ଜୀବ ଏ ଶରୀର ହେଲେ ପରମ ଶ୍ରୀକୃଷ୍ଣ ବିହୀନେ, ଏକତ୍ରିତ ଜୀବ ପରମ ହୃଦୟ, ଏକତ୍ରିତ ଜୀବ ପରମ ହୃଦୟ, ଦୁଇ ହଂସ ନିବାସ କରୁଛି ରେ, ଶୁଣ ପିଲା ନାଉରୀ। ପ୍ରାକୃତିକ ଭାବେ ସିଏ ବିହାରୀ, ଶୁଣ ପିଲା ନାଉରୀ।
ବାବାରେ, ଏମାନେ ବୋଧେ ଗୋପପୁରରୁ ଆସିଥିବେ, ନହେଲେ ସଠିକ ସଠିକ ଉତ୍ତର କେମିତି ଦେଇଦେଲେ? ନା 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 ନା, ଜଗନ୍ନାଥ ଦାସ ଭଳିଆ ଭାଗବତ କହିଲେ। ଆଁ, କଣ କହିଲେ ଭାଇ? ନାଇଁ, ଫଟାଫଟ କହିଲେ ଯେ ପୁଣି। ନାଇଁ, ଆପଣ ଯଦି କହିବେ ଫଟାଫଟ ମାନେ ମୁଁ ସାଙ୍ଗେ ସାଙ୍ଗେ କହିଦେବି। ନାଇଁ, ମଝିରେ ବେଗିନି ତମେ କହିବ ଫଟାଫଟ କରିଦିଅ। ତାପରେ ଆଉ ରୁଲ ନାହିଁ ଯେ ତମ ଇଚ୍ଛାରେ ଆମେ ନାଚିପାରିବୁନି। ଆଉ ଯେ ଇଏ କହୁଛି ଫଟାଫଟ କୁହ, ତମ ଇଚ୍ଛାରେ ଆଉ ମୁଇଁ ଆଉ।
ଟିକେ ଦର୍ଶେଇବା ପଦେ ପଦେ। କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏବେ ଯୋଉଟା ସେ ମାନେ ପରିଚୟ ଦଉଥିଲେ ଯେ ଆମେ ଗୋପର ଗୋଇ, କୃଷ୍ଣ ନାମ, କୃଷ୍ଣ ଆମକୁ ଦେଇଛନ୍ତି। ଏହି ଗୋପର ଗୋଇ, ଏହି ବ୍ରଜ ନାରୀ ମାନେ ଗୋବିନ୍ଦ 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 ପାଦରୁ ମକରନ୍ଦ ବହୁଥିବା ମକରନ୍ଦକୁ ପାନ କରି ହେଳେ ତରି ଯାଇଛନ୍ତି। ମୁଁ ବି ଚାହୁଁଛି ସେଇ ମକରନ୍ଦ ଟିକେ ମତେ ଦେଲେ ମୁଁ ପାର କରିଦେବି। ଆଲୋ ଗୋପ ଗଇ, ଶୁଣ ମନ ଦେଇ, ଦିଅ ଟିକେ ମକରନ୍ଦଲ, ଦିଅ ଟିକେ ମକରନ୍ଦ। ସେ ମକରନ୍ଦକୁ ଖାଇଣ ଧୀବର ଯେବେ ହୋଇବ ଆନନ୍ଦ ପାର କରିଦେବି। କହେ ଧୀବର ହୀନ ଭାବି ପାର କରିଦେବି।
ଆଲୋ ବଉଳ, ଧୀବର ଭାଇ କହିଲେ କଣ ଜାଣିଛ?
କଣ କହିଲେ?
ଯଦି ମକରନ୍ଦ ଟିକେ ମତେ ଦବ, ତାହେଲେ ମୁଁ ପାର କରିଦେବି।
ସେ ମକରନ୍ଦ ପାଇବାକୁ ଯୋଗ୍ୟ।
ଏଇ ମକରନ୍ଦ ପାଇବା କେମିତି ଜାଣିଛୁ?
କେମିତି?
ଆରେ ସାଧା ପରା।
ଯିଏ ମନ ସିଏ ପାଇଯିବ।
ଉତ୍ତର ପୁରା ସରଳ।
ସତ କହୁଛ?
ତମେ ଯୋଉଠି କହୁଛ ସେଇଠି ଖୋଜିବ ଅଛି ଆଜ୍ଞା। ସେ
ଟିକେ ବୁଝେଇଦେଲେ ଭଲ କି?
ସେ ଜଗନ୍ନାଥ ଦାସ ଲେଖିଲେ।
କଣ ଲେଖିଲେ?
ସେ ଯୋଉ ପଦଟିରେ ହିଁ ମକରନ୍ଦ ଅଛି। କେମିତି ମକରନ୍ଦ ଅଛି କହୁଛି ଦେଖ। ଗୋବିନ୍ଦ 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 ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ବ୍ରଜନାରୀ। ଆଜ୍ଞା, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ତେଣୁକରି ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ଆଜ୍ଞା, ଉତ୍ତରଟି ହେଲା ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ତୁ ଯଦି ଆମ ପାଦ ସେବା କରିବୁ, ସେ ପତା ପର ପଦରେ ଅଛି, ସେ ବ୍ରଜ ନାରୀଙ୍କ ପରେ ମନ ଥାଉ ନିରନ୍ତରେ। ଏଇ ମତେ ମିଶେଇ ନଅ ଜଣଙ୍କର ଆମର ସଖୀମାନଙ୍କର ଯଦି ପାଦ ସେବା କରିବ, ତୋତେ ମକରନ୍ଦ ମିଳିଯିବ। ତେଣୁ କରି ତୁହି ଶୁଣ ରେ ନାଉରୀ, ଗୋପୀ ପାଦ ସେବା କର ରେ, ମକରନ୍ଦ ପାନ କର। ମକରନ୍ଦ ପାନ କରିବୁ ଧୀବର, ଆଉ ମକରନ୍ଦ ପାନ କରିବୁ ଧୀବର, ମୁକ୍ତି ମିଳିବ ତୋର ଆଜରେ। ଶୁଣ ପିଲା ଧୀବର। ଆଜ ରାଧା ପାଦ ସେବା କର ରେ, ଆନା ବିଆଣି ତୋହର।
ବେଶୀ ହେଲା କି ବାବା? ବେଶୀ ହେଲା କି ଆଉ ଟିକେ ଚଲେଇବ? ବର୍ଷା କଥା ମୁଁ ସମ୍ପୂର୍ଣ୍ଣ କରିଦେବା। ବଡ଼ ବଡ଼ କଥା ନୁହଁ। ପ୍ରତିଶ୍ରୁତି କେବେ ସରିବନି। ହଉ, ଗାଇବି ତ। ବାବାରେ, ରାଇ ରାଧିକା କହିଲେ ଗୋପୀମାନଙ୍କର ପଦ ସେବା କଲେ ତତେ ମକରନ୍ଦ ମିଳିବ। ମୁଇଁ ପୁରା ପ୍ରଥମରୁ କହିଛି, ଗୋପନରେ ହୃଦୟ ଭିତରେ କୃଷ୍ଣଙ୍କର ନାମ।
ଲୋଟ ନ କରେ ଯିଏ ସେ ଗୋପୀ। ମୁଇଁ ତ ବି ଜଣେ ଗୋପୀ। ଆଉ ହବନି।